Hey guys, welcome new blog. ଯେମିତି ପୂର୍ବ ଭିଡ଼ିଓ ଦେଖିଥିଲେ, ଆମ ବିଲ କାମ ଚାଲିଥିଲା ଆଉ ବିଲ କାମ ଚାଷବାସ ପାଇଁ ସବୁ ବାଛା ସରିଥିଲା। ଆଜି ରୁଆ ହେବ। ଆଉ ଏପଟେ ସବୁ ରୁଆ ସରିଗଲାନି, ଏମିତି ଫାଙ୍କା ସବୁ ଅଛି ଆମର ଏପଟେ। ଆଜି ରୁଆ ହେବ। ଆଉ ବୋଉ ବାବା ଯାଇଛନ୍ତି ତଳା ଆଣିବା ପାଇଁ। ଗୋଟେ ପରେ ଅଲରେଡ଼ି ପକେଇ ଯାଇଛନ୍ତି, ଆଉ ଆଣିବା ପାଇଁ ଯାଇଛନ୍ତି। ଚାଲ, ଫଟାଫଟ ଆମେ ରେଡ଼ି ହେଇଯିବା। ବୋଉ ବାବା ଆସିବେ, ସାରଟା ବୁଣିବାର ଅଛି, ସାର ଫାର ବୁଣିଦେବା। ବୋଉ ଆସିଲେ ଦୁଇ ଜଣ ସାର ବୁଣିବା, ତାପରେ ତଳା ରୁଆ ହେବ, କାରଣ ମୟୂରଭଞ୍ଜରୁ ସବୁ ମଜୁରୀ ଆସିବେ, ଆସିବାର ଅଛି। ଦେଖାଯାଉ କିସ ହେଉଛି। ଆଉ ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ବହୁତ ମଜା ଆସିବ। ଏବେ ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ। ତ ଘରେ ଯେହେତୁ ଅଛି, ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରେ ପ୍ରତ୍ୟେକ ଦିନ। ତ ଚାଲ, ଫଟାଫଟ କାମରେ ଲାଗିଯିବ। ଆମର ସାର ବୁଣା ପାଇଁ ମୋ ବୋଉ ଆସିବେ, ତାର ସାର ବୁଣିବା। ଆଉ ଚାଲ।
ଆରେ ଏତେ ଚାଷ କରୁଛି।
କାହାର?
ତା ଛଅଟା ପୁଅ, ସବୁ ପୁଅ।
ତ ଗାଇସ୍, କାଲି ବିଲ ବାଛା ସରିଗଲା ଆଉ ତଳା ମାରା ବି କାଲି ବିକାଳ ସରିଲା। ଆଜି ରୁଆ ହେବ। ମୋ ବୋଉ ମୁଁ ତଳା ବୋହୁଛୁ ଆମେ ବୁରାରେ। ବାବା ସାଇକେଲ ନେଇ ଆସିଲେ, ଆମେ ତଳା ବୋହୁଛୁ। ଆଉ ଏଠି ଆଗୁଆ ଆଣି ପକେଇ ଦେଇଛନ୍ତି ବୋଉ ବୁରା ଅଲରେଡ଼ି। ଆଜି ଏ ବିଲଟା ପୁରା ରୁଆ ହେବ, ଏ ପାଖରୁ ପୁରା ସେ ପାଖ ଯାଅ। ଚାଲ, ରଖିଦେବା ଏଇଠି। ଓଃ, ଚାଲ, ସେଟା ଘିନି ଆସେ, ଢାଳିକି ନେଇଯିବ ତାର ସିଆଡ଼େ ପକେଇଦେବ ନା। ସାର ବୁଣା ହବ ମୋତେ ବନ୍ଧୁ, ମୁଁ ଦଉଛି। ମୋ
ନା ନା, ତୁ ଜାଣୁନୁ।
ନାଲିଆ, କଳା, ଧଳା ମୁଁ ବୁଣିବି ହେଲା।
ନା।
ମୋତେ କହିଦେବ ଖାଲି।
ତୁ ପାରିବୁନି, ରହ, ତୁ ସେଇଟାରେ ବୁଣିଦେବୁ।
ହେଟା ଆଉ ଅଛି ନି ଜାଗା। ହଁ, ଏତିକ ତଳା ହବନି ମୋତେ ଲାଗୁଛି ସେତିକ ବୋଧେ।
ହବନି, କୁଳିବନି।
ଏଟା କୁଳିବନି।
ହଁ, ଏଇଟା ଯାହା ହବ ପଡ଼ିଆରେ ସେ ଜମିକର ଦିଆହବ ନ ମିଳିଲେ।
ଏତିକ ଫାଙ୍କା ଥିବ, ଦିଆହବନି ଆଉ।
କହିବି ମୁଁ ସେଇ ରକମ, ମୁଁ ବାଦରାକୁ କହିଦେମି, ସବୁ କହିସାରିଲେଣି। ମୁଁ କେନେ ହଇରାଣ କଲେ ଆଣିକି ବିହାନ।
ଏଇଟା ଫୁଲ ହେଇଯିବ, ସେ ପାଖଟା ହବନି। ମୁଁ ନାଇଁ, ଗଛ ଉଠିଗଲାନି।
ରୁଆ ଇନ୍ଦାର ହେଇନା। କଟି ଜାଗା ଗୋଟେ ଆଣିଛୁ ନା ଭଲି ନା। ହୁଁ। ହଁ, ସେ ଚାଲା, ସେ ଚାଲା।
ଫୁଲ ଜାଗା।
ହଁ, ମତେ ଚାଲା ଦିଆଲଟା ଉଲ୍ଟା। ଚାଲ ହେରେ। ଏଇଟାର ପଡ଼ିଛି ହେଲା, ଏ ପାଖଟାରେ ପଡ଼ିଛି। ସେ ସଜାର ମାରି ଦିଆ ଖାଲି କମ୍ କମ୍ ସେପଟରେ ଅଛି। ହୁଁ। ପଡ଼ିବ ପଡ଼ି।
ଏ ବିଲଟା ସାର ବଣା ସରିଗଲା, ଆଉ ଏ କଟିଆ ବିଲଟା ରହିଲା, ସାର ଏତିକି ଅଛି। ଆଉ ହେଇଯିବ। ଏବେ ତଳା ଗୁଡ଼ା ସବୁ ଫାମ୍ପୁଡ଼ି ଦେଇକି ବାଡ଼େ ଗୋଟା ବିଛଣା କରିଦେଇ ମୋତେ ଯିବା ପାଇଁ ପଡ଼ିବ ମଜୁରୀ ଆଣିବା ପାଇଁ। ଚାଲ, ତାହେଲେ ମୟୂରଭଞ୍ଜ ମଜୁରୀ ପଳେଇବେ। ସେ ଛକକୁ ଗଲେ ମଜୁରୀ ଛିଡ଼ା ହେବେ, ସେଠୁ ନେଇକି ଆସିବାକୁ ପଡ଼ିବ। ଆଉ ଦୁଇ ବୁରା ତଳା ବି ଅଛି, ଆଣିବା ପାଇଁ ପଡ଼ିବ। ଚାଲ, ଫଟାଫଟ କାମରେ ଲାଗିଯିବା।
A few moments later.
Guys, ମୟୂରଭଞ୍ଜରୁ ମଜୁରୀ ଆସିବାର ଥିଲା, ସେମାନେ ଆସିଲେନି। ବୋଉ ଏବେ ଯାଉଛନ୍ତି ଗାଁ ପାଖରୁ କିଛି ମଜୁରୀ ନେଇ ଆସିବେ। ଉଫ୍, କ'ଣ କରିବା, ଆମେ ଖାଲି ତଳା ଗୁଡ଼ା ସବୁ ବିଲରେ ପକେଇବା। ଚାଲ। ତ ଗାଇସ୍, ବୋଉ ଯାଇଥିଲେ ମଜୁରୀ ଦେଖିବା ପାଇଁ, ବଟ୍ ସାଙ୍ଗେ ସାଙ୍ଗେ ତ ମଜୁରୀ ଆସିପାରିବେନି, ଭାତ ଖାଇକି ଆସିବ କହିଲେ। ତ ମୁଁ ଚାଲ ଫଟାଫଟ ତଳା ଆଡ଼େ ସବୁ ବୁଣିଦେବା। ଏମିତି ଗୋଟେ ଗୋଟେ ସବୁ ଫାମ୍ପୁଡ଼ିବା ପାଇଁ ପଡ଼ିବ। ଦେଖ, ଚାଲ ଫଟାଫଟ ଫାମ୍ପୁଡ଼ି ଦେବା, ତାପରେ ଘରକୁ ଯିବା ପାଇଁ ପଡ଼ିବ। ପୁଣି ମୋତେ ଆଜି ଭୂଷଣେଶ୍ୱର ଯିବାର ଅଛି। ଓକେ, ଚାଲ। ତ ଗାଇସ୍, ସେ ଦେଖ, ଏ ବିଲଟା ପୁରା ବଣା ସରିଯାଇଛି, ଏବେ ସେ ଛୋଟ ବିଲଟା ଖାଲି ଅଛି। ଆଉ ଏବେ ତଳା ଆଣିବା ପାଇଁ ଯାଉଛି ମୁଁ। ବୋଉ ଆସିବେ ପଛରେ ଜଟ ଆଣିବା ପାଇଁ, ଦେଲେ ଆଉ ବିକାଳେ ରୁଆ ହେବ। ଆଉ ଚଲ। ହୁଁ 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 ଚଲ, ଥଣ୍ଡା ପ୍ରବଳ ଲାଗୁଛି। ତ ନେଇକି ଏବେ ଯିବା ତଳା ଆଣିବା ପାଇଁ। ସେଇଠି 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 ମାର, ମଝିରେ ମାର।
ଟାଣ ଆଉ। ଦେଖ, ଏମିତି କେବେ କାମ କରୁଛ? ଏପଟେ ଆସ, ଜଲ୍ଦି ଆସ। ହେ ସେଇଟା ଟେକି ପାରୁନ ନା ବୋଉ?
ହଁ। ଦେଖିପାରିବିନି, ଏତିକି ନେଇଯିବି।
ହଉ, ଆସ ଆସ।
A few moments later.
Guys, ଏବେ ହେଠୁ ଆମ ତୋଳା ଫୋକ ଦିଆଯାଇନି, ତାପରେ କାକା ଏଠୁ ବାଦାମ ପକା ହବ। ବାଦାମ ପକା ସରିଲାଣି, ଖାଲି କଣ ମାରା ହବ। ଦେଖ, କିଏ ମାର, କିଏ ମାର, ବାଦାମ ଦିଅ, ବାଦାମ ଦିଅ। କେତେ ପାଖରେ ପକେଇବା ତ? ଏଟା ହେଉଛି ଚିନା ବାଦାମ, କେମିତି ଚାଷ ହୁଏ ଦେଖ। ମଝିରେ ପକା ସରିଯାଇଛି, ଖାଲି ପାଖର ଫଳିଆ ଯାଇ। ଆଜ୍ଞା ହଁ ବେ, ତମେ ଖାଅ, ମୁଁ 2 ମିନିଟ୍ରେ ଖାଇଦେମି। ବାଦାମ ପକେଇତେ ପକେଇତେ ଖାଇଦେମି ମୁଁ।